ଏବେ ରିସେଣ୍ଟଲି ଗୋଟେ ଆମେ ଆମର ପୁଲିସର ଯେତେ ଅଫିସର୍ସ ଅଛନ୍ତି, ସମସ୍ତଙ୍କର ଗୋଟେ ୱାର୍କସପ୍ ବି କରାଇଥିଲୁ। ଗୋଟେ କ୍ୱିଣ୍ଟ ନ୍ୟୁଜ୍ ଚ୍ୟାନେଲ୍ ଅଛି, ଯେଉଁମାନେ କି ଫ୍ୟାକ୍ଟ ଚେକିଂ और ଇଏ ସବୁ ପ୍ରକାରର ଫେକ୍ ଭିଡ଼ିଓଜ୍ ଉପରେ ସେମାନଙ୍କର ବହୁତ ଏକ୍ସପିରିଏନ୍ସ ଅଛି। ସେମାନେ ଦେଖି କି କହି ବି ପାରୁଛନ୍ତି କି କେଉଁ ଭିଡ଼ିଓ ଫେକ୍ ଅଛି, କେଉଁ ଭିଡ଼ିଓର ଯେଉଁ ତଥ୍ୟ ଅଛି ସେଇଟା ଭୁଲ ଅଛି। ତ ସେମାନଙ୍କର ଏକ୍ସପର୍ଟ ଆସିକି ଆମର ଅଫିସର୍ସକୁ ଟ୍ରେନ୍ କରିଛନ୍ତି ଆଉ କେଉଁ କେଉଁ ପ୍ରକାରର ଫିଚର୍ସ ହେଉଛି ଗୋଟେ ଡିପ୍ ଫେକ୍ ଭିଡ଼ିଓରେ, जो କି ଦେଖିକି ଆମକୁ ଜଣା ପଡ଼ିଯାଇପାରିବ କି ଏଇଟା ଗୋଟେ ଫେକ୍ ଭିଡ଼ିଓ ଅଛି, ସେ ସବୁ ଫିଚର୍ସ ଉପରେ ସେମାନେ ଆମକୁ ଟ୍ରେନିଂ କରିଛନ୍ତି। ତ ଆଉ ସେମାନଙ୍କ ସାଙ୍ଗରେ ମଧ୍ୟ ଆମେ କଣ୍ଟାକ୍ଟରେ ଅଛୁ। ଇମିଡ଼ିଏଟଲି ଏମିତି କୌଣସି ବି ଫଟୋ ୟା ଭୁଲ ତଥ୍ୟ ଯଦି ଆମ ସାମ୍ନାକୁ ଆସିବ, ଆମର ଟିମ୍ ଯେଉଁ ଅଛି ସାଇବର ପୋଲିସ ଷ୍ଟେସନର, ସେ ଏକ୍ସପର୍ଟ ସାଙ୍ଗରେ ବି କଣ୍ଟାକ୍ଟ କରିବେ ଆଉ ଆମର ଯେଉଁ ଏକ୍ସପିରିଏନ୍ସ ଅଛି, ସେ ଏକ୍ସପିରିଏନ୍ସକୁ ୟୁଜ୍ କରିକି ଆମେ କହିପାରିବୁ। ସାଇବର ଫ୍ରଡ଼୍ ଗୋଟେ ସମସ୍ତେ ଜାଣିଛନ୍ତି, ଗୋଟେ ନୂଆ ପ୍ରକାରର କ୍ରାଇମ୍ କିଛି ଦିନ ହେଲା, କିଛି ବର୍ଷ ହେଲା ବଢ଼ିଯାଇଛି। ତାର କେତେଟା କାରଣ ରହୁଛି, because ମାନେ ଅଲ୍ ଓଭର ଇଣ୍ଡିଆ ତାର ଯେଉଁ ଲୋକ ଅଛନ୍ତି, ଯେଉଁ କ୍ରିମିନାଲ୍ସ ଅଛନ୍ତି, ସେମାନେ ଅପରେଟ୍ କରୁଛନ୍ତି ଆଉ ତାର କୌଣସି ବାଉଣ୍ଡ୍ରି ରୁହେନି। ତାକୁ ଡିଟେକ୍ଟ କରିବା और ସେ କ୍ରିମିନାଲ୍ସକୁ ଧରିବା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିଛି, ପରନ୍ତୁ ସେଇ ଦିଗରେ ଆମେ ବହୁତ ଆଗକୁ ଯାଇଛୁ। ଯେତେ ବି ଷ୍ଟେଟ୍ର ପୋଲିସ ଅଛନ୍ତି, ପୋଲିସ ଏଜେନ୍ସିଜ୍ ଅଛନ୍ତି, ଗୋଟେ ନ୍ୟାସନାଲ୍ ଲେଭେଲର ଗୋଟେ ପୋର୍ଟାଲ ଅଛି I4C। ସେ I4C ଗୋଟେ କୋଅର୍ଡ଼ିନେସନ୍ ପୋର୍ଟାଲ ଥ୍ରୁରେ ସମସ୍ତେ କୋଅର୍ଡ଼ିନେଟ୍ କରୁଛନ୍ତି। ସବୁ ଷ୍ଟେଟ୍ରେ ଗୋଟେ ଗୋଟେ ନୋଡାଲ ଅଫିସର ଦିଆଯାଇଛି। ତ ଯେତେବେଳେ ବି ଆମକୁ କୌଣସି ପ୍ରୋବ୍ଲେମ୍ ହେଉଛି ୟା ଆଉ କାହା କୌଣସି ହେଲ୍ପ ଦରକାର ପଡ଼ୁଛି, ଇମିଡ଼ିଏଟଲି ଆମେ ଷ୍ଟେଟ୍ର ନୋଡାଲ ଅଫିସର ୟା କନସର୍ଣ୍ଣ ଜିଲ୍ଲାର ପୁଲିସକୁ କଣ୍ଟାକ୍ଟ କରୁଛୁ। ଆଉ ସେ କୋଅର୍ଡ଼ିନେସନ୍ ଇମ୍ପ୍ରୁଭ୍ ଆମ ତରଫରୁ ବି ହେଇଛି। ଆମେ ବି ଯେତେବେଳେ ବି ବାହାର ପୋଲିସ ଆସୁଛି, ସେମାନଙ୍କୁ ଭଲ କୋଅପରେସନ୍ ଦିଆଯାଉଛି ଆମ ତରଫରୁ। ଆଉ କେତେଟା କ୍ରିମିନାଲ୍ସ ଧରା ପଡ଼ିଛନ୍ତି, ଯେଉଁମାନେ କି ଅନ୍ୟ ଷ୍ଟେଟ୍ରେ ଅପରେଟ୍ କରୁଥିଲେ। ଲାଷ୍ଟ ଇୟର୍ ବି ଭୁବନେଶ୍ୱରରେ ଗୋଟେ ଏମିତି ଗ୍ୟାଙ୍ଗ ଧରା ପଡ଼ିଥିଲା, ଯେଉଁକି ବାହାର ଷ୍ଟେଟ୍ରେ ଅପରେଟ୍ କରୁଥିଲା। ସେ ମିଳିତ ଅଭିଯାନ ଚାଲିଥିଲା ଭୁବନେଶ୍ୱର ପୋଲିସ ସାଙ୍ଗରେ। ୟା ସହିତ କେମିତି ଆମେ ପ୍ରିଭେଣ୍ଟ କରିପାରିବା, କେମିତି ଆମେ ଆୱେରନେସ୍ କ୍ରିଏଟ୍ କରିପାରିବା, ସେ ଦିଗରେ ମଧ୍ୟ ଭୁବନେଶ୍ୱର ପୋଲିସ ବହୁତ କାମ କରିଛି। ଗୋଟେ ସାଇବର ସେଫ୍ ପ୍ରୋଗ୍ରାମ ଆମର ଚାଲିଛି, जो କି ସବୁ ଷ୍ଟୁଡେଣ୍ଟ, ସିନିୟର ସିଟିଜନ୍ସ और ଅନ୍ୟ ଯେଉଁ ୱାର୍କିଂ ପ୍ରଫେସନାଲ୍ସ ଅଛନ୍ତି, ସେମାନଙ୍କୁ ସାଇବର ଆୱେରନେସ୍ କ୍ରିଏଟ୍ କରିବା ପାଇଁ ହେଲ୍ପ କରୁଛି। ଆଉ ଫର୍ଦର ଆମେ ଆମର ଷ୍ଟ୍ରେନ୍ଥକୁ କେମିତି ଇମ୍ପ୍ରୁଭ୍ କରିପାରିବୁ, ଇନକ୍ରିଜ୍ କରିପାରିବୁ, ୟାକୁ ନେଇକି ସାଇବର ଭଲେଣ୍ଟିୟର୍ସକୁ ଆମେ ଆମ ସାଙ୍ଗରେ ମିଶେଇଛୁ। ସେ ସାଇବର ଭଲେଣ୍ଟିୟର୍ସ ଏକ୍ସପର୍ଟସ୍ ଅଛନ୍ତି, ପ୍ରଫେସନାଲ୍ସ ଅଛନ୍ତି ସାଇବର ଫିଲ୍ଡରେ, ସାଇବର କ୍ରାଇମ୍, ସାଇବର ସେଫ୍ଟି ଫିଲ୍ଡରେ ସେମାନେ କାମ କରୁଛନ୍ତି। ସେମାନଙ୍କର ଲେଟେଷ୍ଟ ଟେକ୍ନୋଲୋଜି, ଡାର୍କ ୱେବ୍ ଆଉ ଇଏ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସବୁ ଫିଲ୍ଡରେ ତାଙ୍କର ଅଭିଜ୍ଞତା ଅଛି। ସେମାନେ ଓଡ଼ିଶା ବାହାରେ ରହିକି ଆମ ସାଙ୍ଗରେ ଯୋଡ଼ିଛନ୍ତି। ତ ଆମେ ବିଭିନ୍ନ ଟିମ୍ କ୍ରିଏଟ୍ କରିଛୁ, ଲାଇକ୍ ଆମର ଅଫିସର୍ସକୁ ଟ୍ରେନିଂ ଦିଆଯିବାର ଅଛି ୟା କିଛି ଟ୍ରେନିଂ ମଡ୍ୟୁଲ୍ କ୍ରିଏଟ୍ କରିବାର ଅଛି କିମ୍ବା ସୋସିଆଲ ମିଡ଼ିଆ ମନିଟରିଂ କରିବାର ଅଛି ୟା ଆମର ଯେଉଁ ପ୍ରକାରର ବି କ୍ରାଇମ୍ ହେଉଛି, କ୍ରାଇମ୍କୁ ଡିଟେକ୍ଟ କରିବାର ଅଛି, ସେ ସବୁ ଫିଲ୍ଡରେ ସେମାନେ ଆମକୁ କୋଅପରେଟ୍ କରିବେ। ଆମର ଇଏ ଯେଉଁ କ୍ୟାପାସିଟି ଅଛି, କ୍ୟାପାସିଟିକୁ ଆମେ ଇନକ୍ରିଜ୍ କରିପାରିବୁ। ତ ଗୋଟେ ପଦକ୍ଷେପ ଆମ ତରଫରୁ ନିଆଯାଇଛି, ତାକୁ ଆମେ ଆଉ ଷ୍ଟ୍ରେନ୍ଥେନ୍ କରିବାକୁ ଚେଷ୍ଟା କରୁଛୁ। ତ ଆଗାମୀ ଦିନରେ ସାଇବର କ୍ରାଇମ୍କୁ ଡିଟେକ୍ଟ କରିବା, ସାଇବର କ୍ରାଇମ୍କୁ ପ୍ରିଭେଣ୍ଟ କରିବା, ଏ ସବୁ ଫିଲ୍ଡରେ ଆସ୍ତେ ଆସ୍ତେ ଆମ ତରଫରୁ ଯେଉଁ କାମ ଚାଲିଛି, ତାର ରେଜଲ୍ଟ ଆସିବା ଆରମ୍ଭ ହେବ।